ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୟୂରଭଞ୍ଜ ଜିଲ୍ଲାରେ ଆଜି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ରାଷ୍ଟ୍ରପତି। ଦେଶରେ 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ସଂକ୍ରାନ୍ତ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କଟକ ରେଳଷ୍ଟେସନର ନବନିର୍ମିତ ପୂର୍ବପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କଲେ ରେଳମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ଏବଂ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 6400 କୋଟିରୁ ଅଧିକ ମୂଲ୍ୟର କେତେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଲିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି,
ଆଜି ଏଠାରେ ତିନୋଟି ନୂଆ ରେଳପଥ ବାଦାମପାହାଡ଼ କେଉଁଝର, ବାଙ୍ଗରିପୋଷି ଗୋରୁମହିଷାଣୀ ଏବଂ ବୁଢ଼ାମରା ଚାକୁଲିଆର ରିମୋଟ ମୋଡରେ ଶିଳାନ୍ୟାସ କରି ମୁଁ ବହୁତ ଆନନ୍ଦିତ। ଭାରତ ସରକାରଙ୍କର ଉଡ଼ାନ ଯୋଜନାରେ ନିର୍ମିତ ହେବାକୁ ଥିବା ଦାଣ୍ଡବୋଷ ଏୟାରପୋର୍ଟ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର 100 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ରର ଶିଳାନ୍ୟାସ ଭର୍ଚୁଆଲ ମୋଡରେ କରି ମଧ୍ୟ ମୁଁ ବେଶ ଖୁସି। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଭାରତ ସରକାରଙ୍କର ରେଳ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସିଭିଲ ଆଭିଏସନ ମନ୍ତ୍ରାଳୟ ତଥା ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରାଳୟ ତଥା ଓଡ଼ିଶା ସରକାରଙ୍କୁ ସାଧୁବାଦ ଜଣାଉଛି। ଏହି ତିନୋଟି ରେଳପଥର ଶିଳାନ୍ୟାସ ଫଳରେ ବାଙ୍ଗରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇପାରିଛି। ଏହି ପ୍ରକଳ୍ପ ସମୟସୀମା ମଧ୍ୟରେ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି।
ସମଗ୍ର ଦେଶରେ 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ସଂକ୍ରାନ୍ତ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ସ୍କୁଲ ଶିକ୍ଷାକୁ ପହଞ୍ଚାଇବା ଲକ୍ଷ୍ୟରେ ସରକାରଙ୍କ ଦ୍ୱାରା ଏହା ଏକ ବଡ଼ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପକୃତ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗତକାଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଲାଗି ପ୍ରାୟ 5872 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଦେଶବ୍ୟାପୀ ପ୍ରାୟ 82,560 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ଏହି ବିଦ୍ୟାଳୟଗୁଡ଼ିକରେ 5388ଟି ନିୟମିତ ପଦବୀ ସୃଷ୍ଟି ହେବ। ବର୍ତ୍ତମାନ ମସ୍କୋ, କାଠମାଣ୍ଡୁ ଏବଂ ତେହେରାନରେ ଗୋଟିଏ ଲେଖାଏଁ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ମୋଟ 1256ଟି ବିଦ୍ୟାଳୟ କାର୍ଯ୍ୟ କରୁଛି। ଏଥିରେ ମୋଟ 13,56,000 ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ସେହିଭଳି ଦେଶରେ 28ଟି ନୂତନ ନବୋଦୟ ବିଦ୍ୟାଳୟ ଖୋଲାଯିବାକୁ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛି ବୋଲି ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏଥିପାଇଁ 2359 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକୁ ପିଏମ୍ଶ୍ରୀ ବିଦ୍ୟାଳୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ସଂକ୍ରାନ୍ତରେ ପ୍ରାକ୍ ବଜେଟ୍ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ନୂଆଦିଲ୍ଲୀଠାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ କୃଷକ ସଂଗଠନର ପ୍ରତିନିଧି ଏବଂ ଅଗ୍ରଣୀ କୃଷି ବିଶେଷଜ୍ଞ ଯୋଗଦେଇ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦ୍ୱିତୀୟ ପ୍ରାକ୍ ବଜେଟ୍ ଆଲୋଚନାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ବିଭାଗୀୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କଟକ ରେଳ ଷ୍ଟେସନର ନବନିର୍ମିତ ପୂର୍ବପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀମାନଙ୍କ ନିରବଚ୍ଛିନ୍ନ ଯାତ୍ରା ସୁବିଧାଜନକ ହେବା ସହିତ ନିରାପତ୍ତାକୁ ବହୁଗୁଣିତ କରାଯାଇପାରିବ ବୋଲି ସେ କହିଛନ୍ତି। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ସହିତ ବିଶ୍ୱସ୍ତରୀୟ ରେଳ ନେଟୱାର୍କ ନିର୍ମାଣ, ପୂର୍ବାଞ୍ଚଳର ବିକାଶ ଏବଂ ଢାଞ୍ଚାମୂଳକ ଭିତ୍ତିଭୂମି ସୁଦୃଢ଼ କରିବା ଦିଗରେ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଏହାଦ୍ୱାରା ପ୍ରତିଫଳିତ ହେଉଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି।
ଜୁନରେ ରିଜଲ୍ଟ ଆସିଲା ଲୋକସଭା ଚୁନାବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ତୃତୀୟ ଥର ଭାରତର କ୍ଷମତାରେ ଆସିଲେ, ପ୍ରଧାନମନ୍ତ୍ରୀ କ୍ଷମତାରେ ଆସିଲେ। ଆସିଲା ପରେ ପରେ ଓଡ଼ିଶାରେ 19,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି, 20,000 ଟଙ୍କାର ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଆଦିବାସୀ କ୍ଷେତ୍ରକୁ ସେବାରେ ଲାଗିଛନ୍ତି।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ମହାରାଷ୍ଟ୍ର ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। କାମଚଳା ବାଚସ୍ପତି କାଳିଦାସ କୋଲାମ୍ଭକର ଅଧିବେଶନକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ଗୃହର ସଦସ୍ୟ ଭାବେ ଶପଥ ନେଇଛନ୍ତି। କାମଚଳା ବାଚସ୍ପତି ନବନିର୍ବାଚିତ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ଶପଥପାଠ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା ସୋମବାର ଦିନ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ନେତୃତ୍ୱାଧୀନ ମହାୟୁତି ମେଣ୍ଟ ସରକାର ଗୃହରେ ଆସ୍ଥା ଭୋଟ ଲୋଡ଼ିବେ। ଏହାପରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ୍ ବିଧାନସଭାର ଅଧିବେଶନକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତାକାଲିଠାରୁ ତିନିଦିନିଆ ରୁଷ ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ମସ୍କୋଠାରେ ଶ୍ରୀ ସିଂ ତାଙ୍କ ରୁଷୀୟ ପ୍ରତିପକ୍ଷ ଆନ୍ଦ୍ରେ ବୋଲୋସୋଭଙ୍କ ସହିତ ଭାରତ ରୁଷ ଆନ୍ତଃ ସରକାରୀ ଆୟୋଗର 21ତମ ବୈଠକରେ ସହ ଅଧ୍ୟକ୍ଷତା କରିବେ। ଦୁଇ ଦେଶ ମଧ୍ୟରେ ଶିଳ୍ପ, ସାମରିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ମନ୍ତ୍ରୀ ଶ୍ରୀ ସିଂ ଆସନ୍ତା 9 ତାରିଖରେ କାଲିନଗ୍ରାଡସ୍ଥିତ ୟନ୍ତ୍ରା ବନ୍ଦରଠାରେ ଭାରତୀୟ ନୌସେନାର ଅତ୍ୟାଧୁନିକ ବହୁମୁଖୀ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ସଂଯୁକ୍ତ ଆଇଏନ୍ଏସ୍ ତୁସିଲ୍ର ଶୁଭାରମ୍ଭ କରିବେ। ନୌସେନା ମୁଖ୍ୟ ଆଡମିରାଲ୍ ଦିନେଶ କେ ତ୍ରିପାଠୀ ଏହି ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଯୋଗଦେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା ସୋଭିଏତ୍ ସୈନ୍ୟଙ୍କ ସମ୍ମାନାର୍ଥେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ମସ୍କୋରେ ଥିବା The Tomb of the Unknown Soldiers ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହି ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ସହ ମତ ବିନିମୟ କରିବାର କାର୍ଯ୍ୟସୂଚୀ ରହିଛି। ସଶସ୍ତ୍ର ବାହିନୀ ପତାକା ଦିବସ ଆଜି ପାଳନ କରାଯାଉଛି। 1949 ମସିହାରୁ ପ୍ରତିବର୍ଷ ଡିସେମ୍ବର 7 ତାରିଖରେ ଏହି ଦିବସ ପାଳନ କରାଯାଇ ଆସୁଛି। ଶହୀଦ ଯବାନ ଏବଂ ଦେଶର ୟୁନିଫର୍ମ ପିନ୍ଧିଥିବା ସଶସ୍ତ୍ର ବାହିନୀ ଯବାନଙ୍କୁ ସମ୍ମାନ ପ୍ରଦର୍ଶନ ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସଶସ୍ତ୍ର ବାହିନୀର ସାହସ, ବୀରତା ଏବଂ ବଳିଦାନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କ ବାର୍ତ୍ତାରେ ସେ କହିଛନ୍ତି, ସଶସ୍ତ୍ର ବାହିନୀର ସାହସ ଏବଂ ଅବଦାନକୁ ଆଜି ମନେ ପକାଇବାର ଦିବସ। ଦେଶକୁ ସୁରକ୍ଷିତ ରଖିବାରେ ସଶସ୍ତ୍ର ବାହିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଛନ୍ତି। ସଶସ୍ତ୍ର ବାହିନୀକୁ ଅଧିକ କ୍ରିୟାଶୀଳ ଏବଂ ମଜବୁତ କରିବା ଲାଗି ସେ ଦେଶବାସୀଙ୍କ ସହଯୋଗ କାମନା କରିଛନ୍ତି। ସିରିଆର ଦର୍ରା ସହରକୁ ବିଦ୍ରୋହୀ ସେନା ନିଜ ନିୟନ୍ତ୍ରଣକୁ ନେଇଛି। ବ୍ରିଟେନ୍ସ୍ଥିତ ସିରିଆ ମାନବାଧିକାର ପର୍ଯ୍ୟବେକ୍ଷକ ସଂସ୍ଥା କହିଛି, ରାଜଧାନୀ ଦମାସ୍କସ୍ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଏହି ସହରର 90%ରୁ ଅଧିକ ଅଞ୍ଚଳକୁ ବିଦ୍ରୋହୀ ସେନା ନିଜ ନିୟନ୍ତ୍ରଣକୁ ନେଇଛି। ଦରା ସହରକୁ 2011 ନାଗରିକ ବିଦ୍ରୋହର ଜନ୍ମସ୍ଥାନ ଭାବେ ପରିଗଣିତ କରାଯାଏ। ଜୋର୍ଡାନର ଆଭ୍ୟନ୍ତରୀଣ ମନ୍ତ୍ରୀ ମାଜେନ ଫରାଇଆ ଦକ୍ଷିଣ ସିରିଆରେ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜାବେର ସୀମାକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଏହି ସୀମା ନିକଟରେ ସଶସ୍ତ୍ର ଗୋଷ୍ଠୀ ଅନୁପ୍ରବେଶ କରି ସିରିଆ ସେନାଘାଟି ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସିରିଆ ସେନାବାହିନୀ ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ତୀବ୍ର ହୋଇଛି। ଫଳରେ ଲେବାନନ ସୀମାରେ ଉଗ୍ରବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବାର ସମ୍ଭାବନା ନେଇ ଲେବାନନ ଆଶଙ୍କା ପ୍ରକାଶ କରିଛି। ଗତମାସ 27 ତାରିଖରେ ବିଦ୍ରୋହୀ ଗୋଷ୍ଠୀ ଏବଂ ସିରିଆ ସେନାଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। 29 ତାରିଖରେ ବିଦ୍ରୋହୀ ଗୋଷ୍ଠୀ ଆଲେପ୍ପୋ ସହରକୁ ଦଖଲ କରିବା ସହିତ ପରଦିନ ଇଦଲିବ୍ ପ୍ରଦେଶକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ଆଦିଲେଦ୍ର ଓଭାଲଠାରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି ରହିଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଅଷ୍ଟ୍ରେଲିଆ 6 ୱିକେଟ୍ ବିନିମୟରେ 291 ରନ୍ ସଂଗ୍ରହ କରିଥିଲା। ଟ୍ରାଭିସ୍ ହେଡ୍ 121 ରନ୍ ଏବଂ ପାଟ୍ କମିନ୍ସ 8 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ବୁମ୍ରା ତିନୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ମହମ୍ମଦ ସିରାଜ, ନୀତିଶ ରେଡ୍ଡି ଏବଂ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଆଜି ତା'ର ବ୍ୟାଟିଂ ଗତକାଲିର ସ୍କୋର 1 ୱିକେଟ୍ରେ 86 ରନ୍ରୁ ଆରମ୍ଭ କରିଥିଲା। ସୂଚନାଯୋଗ୍ୟ, ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ପ୍ରଥମେ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ମିଚେଲ୍ ଷ୍ଟାର୍କ 6ଟି ୱିକେଟ୍ ଅକ୍ତିଆର କରିଥିଲେ। ପର୍ଥ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ 295 ରନ୍ରେ ପରାସ୍ତ କରି 1-0ରେ ସିରିଜ୍ରେ ଆଗୁଆ ରହିଛି। 19 ବର୍ଷରୁ କମ୍ ପୁରୁଷ ଏସିଆ କପ୍ ଦିନିକିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ରେ ଆସନ୍ତାକାଲି ଭାରତ ଓ ବାଂଲାଦେଶ ମଧ୍ୟରେ ଦୁବାଇଠାରେ ମୁକାବିଲା ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ପୂର୍ବାହ୍ନ 10ଟା 30 ମିନିଟ୍ରେ ଆରମ୍ଭ ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ମୟୂରଭଞ୍ଜ ଜିଲ୍ଲାରେ ଆଜି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ରାଷ୍ଟ୍ରପତି। ଦେଶରେ 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ସଂକ୍ରାନ୍ତ କ୍ୟାବିନେଟ୍ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କଟକ ରେଳଷ୍ଟେସନର ନବନିର୍ମିତ ପୂର୍ବପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କଲେ ରେଳମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ଏବଂ ଆଦିଲେଡ୍ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।